ବୟସ କମ୍ ହେଲେ ବିଚକ୍ଷଣ ଜ୍ଞାନ। ଦର୍ଶକ ବନ୍ଧୁ, ବୟସ ସିନା ବହୁତ କମ୍, ହେଲେ ତାଙ୍କର ପ୍ରତିଭା ଆଗରେ ସମସ୍ତେ ହାର ମାନି ଯାଇଛନ୍ତି। ହଁ ଆଜ୍ଞା, ଭଲରେ ପାଟି ଫିଟିନି, ଖନେଇ ଖନେଇ କଥା କହୁଛି, କିନ୍ତୁ ତାର ଗୁଲୁଗୁଲିଆ କଥାରେ ଏତେ ଯେ ଜ୍ଞାନ ଅଛି, ତାହା ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ପାଟିରୁ ବାହାରୁଛି ଅନର୍ଗଳ ଇଂରାଜୀ ଶବ୍ଦ। କେଉଁ ପାଠ ଅଛି ଯାହା ତାକୁ ଜଣା ନାହିଁ? ଦର୍ଶକ ବନ୍ଧୁ, ଏତେ କମ୍ ବୟସରେ ଅଗାଢ଼ ଜ୍ଞାନ ପାଇଁ ଆଜି ସିଏ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ବୟସ ମାତ୍ର 2 ବର୍ଷ 7 ମାସ, ହେଲେ କୁନି ଝିଅର ଏତେ ଜ୍ଞାନ ଯେ ସିଏ ଶେଷରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ନିଜର ସ୍ଥାନ ହାସଲ କରିଛି। ହଁ ଦର୍ଶକ ବନ୍ଧୁ, ପାଟିରୁ ବାହାରୁଛି ଅନର୍ଗଳ ପାଠ। ଇଂରାଜୀରେ ଶବ୍ଦ କହିବା ସହିତ ବିଚକ୍ଷଣ ଜ୍ଞାନ ପାଇଁ ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି କୁନି ଝିଅଟି।
ସେ ଆଇବିଆର୍ରେ ପାଇଲା ପରେ ଆମେ ଓ ପରିବାର ସମସ୍ତେ ଖୁସି ଅଛୁ ଆଉ ଆଶା ବି ରଖିଛୁ ଯେ ଝିଅ ଆଗକୁ ନାଁ କରିବ ବୋଲି। ଆଗକୁ ଲକ୍ଷ୍ୟ ରଖିଛୁ ତ ନିଶ୍ଚୟ, ଯଦି ସେ ଭଲ କରେ ତେବେ ଆମେ ଗିନିଜ୍ ୱାର୍ଲଡ ବୁକ୍ରେ ନାଁ କରିବା ପାଇଁ ଚେଷ୍ଟା କରିବା।
କ'ଣ ମେସେଜ ଦେବେ ସବୁ ବାପା ମା ମାନଙ୍କୁ, ଛୋଟ ଛୁଆ ଯାହାର ରହୁଛି?
ମେସେଜ ଏଇଆ ଦେବୁ ଯେ ସବୁ ପିଲାଙ୍କର ମାଇଣ୍ଡ ପ୍ରାୟତଃ ଇକ୍ୱାଲି ରହିଥାଏ। ସେମାନଙ୍କ ସହିତ ଆଟାଚମେଣ୍ଟ, ବେସିକାଲି ପ୍ୟାରେଣ୍ଟସ୍ ମାନେ ପିଲାଙ୍କ ସହିତ ଯଦି ଟାଇମ୍ ଦେବେ, ସେମାନଙ୍କୁ ବୁଝିବେ, ସବୁବେଳେ ଫୋର୍ସଫୁଲି ନୁହଁ, ଏଣ୍ଟରଟେନମେଣ୍ଟ ୱେରେ ହଉ, ପ୍ଲେ we method ଏସବୁ ୟୁଜ୍ କରିକି ଯଦି ଆମେ ତାଙ୍କୁ କିଛି ପଢ଼େଇବା, ତାହେଲେ ସେଟା ଜଲ୍ଦି ସେମାନେ ରିସିଭ୍ କରିବେ ଆଉ ତାର ସୁଫଳ ସମସ୍ତଙ୍କୁ ମିଳିବ।
ଦର୍ଶକ ବନ୍ଧୁ, ପ୍ରତିଭା ପ୍ରସ୍ଫୁଟିତ ହେବା ପାଇଁ କୌଣସି ବାଧା କେବେ ଅଟକାଇ ପାରେ ନାହିଁ କିମ୍ବା ବୟସ ଏଥିରେ ବାଧକ ସାଜେ ନାହିଁ, ଯାହାକୁ ପ୍ରମାଣିତ କରି ଦେଖାଇଛନ୍ତି ଜଣେ 2 ବର୍ଷ 7 ମାସର କୁନି ଝିଅ। ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ପୁରୀ ଚକ୍ରତୀର୍ଥ ରୋଡ ନୂଆସାହିର ଶିବପ୍ରସାଦ ଦାସ ଓ ମନସ୍ମିତା ମହାନ୍ତିଙ୍କ ଝିଅ ସମନ୍ୱିତା ଦାସ। ଦର୍ଶକ ବନ୍ଧୁ, କୁନି ଝିଅ ସମନ୍ୱିତା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ସମନ୍ୱିତା 85ଟି ଇଂରାଜୀ ବିପରୀତ ଶବ୍ଦ, ଭାରତର ରାଜ୍ୟର ରାଜଧାନୀ ନାମ, ଭାରତର ନଅଟି ପଡ଼ୋଶୀ ଦେଶର ନାମ, ସାତୋଟି ମହାଦେଶ, ପାଞ୍ଚଟି ମହାସାଗର, ଆଠଟି ଗ୍ରହ, ଭାରତର ଜାତୀୟ ସଙ୍ଗୀତ, 20ଟି ଜାତୀୟ ସଂକେତ ସହ ଭାରତର ବିଭିନ୍ନ ରାଜ୍ୟର ନୃତ୍ୟର ନାମ ପରି ବହୁତ କିଛି ମନେ ରଖି ଅନର୍ଗଳ କହିପାରୁଛନ୍ତି। ସେପଟେ ଝିଅର ଏମିତି ପ୍ରତିଭା ଦେଖି ବାପା ଶିବପ୍ରସାଦ ଦାସ ଗତ ସେପ୍ଟେମ୍ବର ମାସ 3 ତାରିଖରେ ଅନଲାଇନ୍ ଜରିଆରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ନିଜ ଝିଅର ଦକ୍ଷତାକୁ ନେଇ 20ଟି ଭିଡିଓ ଅପଲୋଡ୍ କରି ଆବେଦନ କରିଥିଲେ। ଏହି ସମୟରେ ବଛାଯାଇଥିବା 120ଟି ସାଧାରଣ ଜ୍ଞାନ, ମଣିଷ ଶରୀରର 32ଟି ଅଙ୍ଗ, ଆଠଟି ଗ୍ରହ, ରାଜ୍ୟ ରାଜଧାନୀ ନାମ, ଜିଲ୍ଲାର ନାମ ସହ 2 ମିନିଟ୍ରୁ କମ୍ ସମୟରେ 85ଟି ଇଂରାଜୀର ବିପରୀତ ଶବ୍ଦ ହେଉ କି ଇଂରାଜୀରେ ଋତୁ, ବର୍ଷ, ମାସ, ସପ୍ତାହ, ମହାଦେଶ, ମହାସାଗର ଆଦି ପ୍ରଶ୍ନର ସଠିକ୍ ଉତ୍ତର ଅନର୍ଗଳ ଭାବେ ଦେଇ ତାଙ୍କୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପାଇଁ ମନୋନୀତ କରାଯାଇଥିଲା। ପରେ ତାଙ୍କ ଘର ଠିକଣାରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ମାନପତ୍ର, ପରିଚୟପତ୍ର ଆଉ ମେଡାଲ ଆସିଛି, ଆଉ ଯେଉଁଥିପାଇଁ ସମସ୍ତେ ଆଜି ଖୁସି ଅଛନ୍ତି। ଝିଅର ଏଭଳି ପ୍ରତିଭା ଦେଖି ବାପା ମା ବହୁତ ଖୁସି ହୋଇଛନ୍ତି। କମ୍ ବୟସରେ ଘର ପାଇଁ ଗର୍ବ ଗୌରବ ଆଣିଛନ୍ତି ଏହି କୁନି ଝିଅଟି। ଦର୍ଶକ ବନ୍ଧୁ, ଆଗାମୀ ଦିନରେ କୁନି ଝିଅଟି ଆହୁରି ଆଗକୁ ଯାଆନ୍ତୁ, ଆହୁରି ଜ୍ଞାନର ଅଧିକାରୀ ହୋଇ ଓଡ଼ିଶା ତଥା ଦେଶର ନାଁ ରଖନ୍ତୁ। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଭାଇ, ଏ ମହଙ୍ଗା ଯୋଗକୁ ଇଲେକ୍ଟ୍ରିକ୍ ବିଲ୍ ଭାରି ଟେନସନ ଦଉଛି।
କାଇଁ, ତୁ ଜାଣିନୁ? ସରକାରଙ୍କ ପିଏମ୍ ସୂର୍ଯ୍ୟଘର ୟୁଏଲ୍ଏ ମଡେଲରେ ବିଜୁଳି ବିଲ୍ ଚିନ୍ତାରୁ ମୁକ୍ତି ମାତ୍ର 5000 ଟଙ୍କାରେ। 1 କିଲୋୱାଟ୍ ଘରୋଇ ଉପଭୋକ୍ତା 5000 ଟଙ୍କାରେ ଛାତ ଉପରେ ସୋଲାର ବ୍ୟବସ୍ଥା କରି ବର୍ଷକୁ 5000 ଟଙ୍କା ଯାଏଁ ସଞ୍ଚୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ ଟିପିଏନ୍ଓଡିଏଲ୍ ଅଫିସ ନହେଲେ 1912ରେ ଯୋଗାଯୋଗ କର।